ବରଗଡ ଗୁରୁଦ୍ୱାରା ଚ୍ଛକ ଠାରେ ସ୍କୁଟିକୁ ପଛପଟୁ ପିଟିଲା ହାଇୱା। ସ୍ୱାମୀ ସ୍ତ୍ରୀ ମୃତ, ଦୁଇ ଶିଶୁ ଗୁରୁତର। ସୂଚନା ଅନୁସାରେ ରବିବାର OD 17 AC 2894ର ଏକ ହାଇୱା ଗୁରୁଦ୍ୱାର ଛକ ଆଡ଼ୁ ଆସି OD 17 AF 1757ର ଏକ ସ୍କୁଟିକୁ ପଛପଟୁ ଧକ୍କା ଦେଇ ଦଳି ଦେଇଥିଲା। ଫଳରେ ଘଟଣାସ୍ଥଳରେ ସ୍କୁଟିରେ ଥିବା ସ୍ୱାମୀ ସ୍ତ୍ରୀଙ୍କ ମୃତ୍ୟୁ ଘଟିଛି। ମୃତ ଦମ୍ପତି ହେଲେ ଅମ୍ବାଭନାର କୁନ୍ତଳା ଡୁଙ୍ଗୁରି ଓ ହରେକୃଷ୍ଣ ଡୁଙ୍ଗୁରି। ହାଇୱା ଡ୍ରାଇଭର ଗାଡ଼ି ଭିତରେ ରହିଥିବା ବେଳେ ପୋଲିସ ଉପସ୍ଥିତ ରହିଛି। ଦିନ ସମୟରେ ବଡ଼ ଯାନବାହନ ସହର ଭିତରକୁ ପ୍ରବେଶ ପାଇଁ ମନା ରହିଥିବା ବେଳେ ଏନେଇ ଲୋକଙ୍କ ମଧ୍ୟରେ ଉତ୍ତେଜନା ସୃଷ୍ଟି ହୋଇଛି।
ଆଜ୍ଞା, ଦେଖୁନ୍, ଦୁଇଟା ଅମୂଲ୍ୟ ଜୀବନ ପଲେଇଗଲା ଇନୁ, ଛୁଆଟୁ ଦୁଇଟା ଅନାଥ ହେଇଗଲେ। ଇଥିର ସବୁଥିର ଲାଗି ଦାୟୀ PWD department ବୋଲିକରି ମୁଇଁ ଭାବୁଛେ। କାଁ ହେଲେ ମୁଇଁ ଆପଣଙ୍କୁ କହୁଛେ, ରୋଡ କାହାର? PWD ଡିପାର୍ଟମେଣ୍ଟର। ଆପଣଙ୍କୁ ଗୋଟେ ଜିନିଷ କହିଦଉଛେ, ମୁଇଁ ମିସବିହେଭ ନାଇଁ କରବାର କଥା, କିନ୍ତୁ ଏଇ ଗାଣ୍ଡୁ SDO ଆଉ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର PWD କେ ମୁଇଁ ଗୋଟେ ଜିନିଷ ଜଣାବାର କେ ଚାହୁଁଛେ, 1.5 ବରଷ ହେଲାନ PWD SDO ଆଉ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର କେ ଆମେ ବାର ବାର ବରଗଡ଼ ନାଗରିକ ମଞ୍ଚ ହଉ, ସବୁ ନାଗରିକ ପବ୍ଲିକ ଯାଇକରି ତାକୁ ଡିମାଣ୍ଡ କରୁଛୁ ଯେ ଯେନ୍ ଯେନ୍ ଛକନୁ ଆପଣ କ୍ରସିଂ ଦେଇଛନ୍, କମ ସେ କମ ଜେବ୍ରା କ୍ରସିଂ ମାନେ ସେନୁ ଆପଣ ଦଉନ୍ ବୋଲିକରି। କିନ୍ତୁ ଏଇ ଗାଣ୍ଡୁ କାଲୋ ଯେନ୍ SDO ଅଛେ, କାଲି ସକାଳୁ ବେଲବୁଡ଼ା ତକ ଇନୁ ବୁଲବା ଆଉ ଠିକାଦାର ମାନଙ୍କନୁ ପିସି ନେବା, ତାର କାମ କିଛି ନାଇଁ ନ, ତାର କାମ କିଛି ନାଇଁ ନ। ଆଉ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଇନୁ ନାଇଁ ଜାନଲା ତାର ଖାଲି ସବୁବେଳେ ପୋଲିସ ମାନଙ୍କର ସାଙ୍ଗେ ବୁଲି ବୁଲି ମଜା ଲୁଟବା। ଆପଣ ବରଗଡ଼ରେ ଯେତିକିଟା ଛକ ଅଛେ, ଆମେ ବାର ବାର ସବୁବେଳେ ଦାବି କରୁଛୁ ଯେ ଆପଣ ସବୁନୁ ହମ୍ପ ଦଉନ୍, ଯେ ଗାଡ଼ି ଅଟୋମେଟିକ ସ୍ଲୋ ହେବା। କେନ୍ ଛକ ଜାଗା 20 କିଲୋମିଟର, କେନ୍ ସ୍କୁଲ ଜାଗା 10 କିଲୋମିଟର, କେନ୍ ବିଜି ଏରିଆ 5 କିଲୋମିଟର, ଯେନ୍ତା ଆପଣଙ୍କର ସାର୍କୁଲାରରେ PW ଅଛେ RTOର, ସେ ହିସାବରେ ଆପଣ ସେନୁ ଦଉନ୍ ବୋଲିକରି ଆମେ କହୁଛୁ। କିନ୍ତୁ ଇ ଗାଣ୍ଡୁ ଯେନ୍ PWD SDO ଜେଇ ଆଉ SDO executive engineer ଯେନ୍ ଅଛନ୍, ଇମାନେ ଆଜିର ଯେନ୍ ମଲେ, ମୁଇଁ ତ ତାହାକୁ ହିଁ ଦାୟୀ କରମି। ଇମାନଙ୍କର ଯଦି କେନ୍ PWDର ତାଙ୍କର ଅଫିସର ଗୁଟେ କିଏ ଚରକନେ ପିଟି ଦେବା, ଇମାନେ ଓଡ଼ିଶା ଯାଇକରି କଲାପଟି ବାନ୍ଧବେ ଆଉ ଷ୍ଟ୍ରାଇକ୍ କରବେ। କିନ୍ତୁ ଇହାନି ଦୁଇ ଲୋକ ମରିଗଲେ, ସେଥିର୍ଲାଗି ଦାୟୀ କିଏ? ଇମାନେ ହିଁ ଦାୟୀ। ଆଉ ମୁଇଁ ଅନୁରୋଧ କରମି ବରଗଡ଼ ଜନସାଧାରଣକେ ଯେ ନେକ୍ସଟ ଟାଇମ୍ ଯଦି କିଏ ମଲେ, ଆମେ କାହାକେ ଦୋଷ ନାଇଁ ଦଉ, ଏ PWD office ଯାଇକରି ତାଲା ଦେମା ଆଉ ଇମାନଙ୍କର ସାମ୍ନାନୁ ଧାରଣା କର୍ମା। ଧନ୍ୟବାଦ।
ସାର୍, ମୋର୍ ନାଁ ହଉଛେ ବିକି ମଲ୍ଲିକ। ଏଇ ଜାଗା ଯେନ୍ ଦୁର୍ଘଟଣା ମାନେ ଘଟୁଛେ, ଏଟା ଭଲ୍ ନାଇଁ ହେବାର୍। ଆଉ ଯେନ୍ଟା ମାନେ କରୁଛନ୍, ସୁବିଧା ଲାଗି କରୁନ୍, ସବକର୍ ସୁବିଧା ଯେନ୍ଟା ହେବା କହେବାର୍ ସାର୍। ସାର୍, ଆକ୍ସିଡେଣ୍ଟ ଯାଇକି ସହି ନାଇଁ ପାରଲୁ ସାର୍, ପବ୍ଲିକ ପୁରା ମାହୋଲ ଗରମ ଅଛେ, ମାହୋଲ ଥଣ୍ଡା ହେଇଗଲା ଫିଲହାଲ। ଥଣ୍ଡା ହେଇଗଲା ଯେତେବେଲେ ପୁରା ଖାଲି କରିଦେଲେ ଏରିଆ। ସେ ଜିନିଷଟା କାଁ କରବେ, ଆଗକେ ଆକ୍ସନ ନଉନ୍ ସାର୍। ବହୁତ କିଛି ଛୁଆ ପିଲା ଦୁଇଟା ଜଣଙ୍କର ଜୀବନ ଗଲା, ଦୁଇ ଲୋକର ଛୁଆ ଦୁଇଟା ବଚିଛନ୍, ଆଉ ଦୁଇ ଲୋକର ଜୀବନ ଗଲାନ। ସେ ଜିନିଷଟା କାଁ କର୍ମା ଯେ ଆପଣମାନେ ବୁଝବେ ସାର୍। ସାର୍, ହଉଛେ ସାର୍, କମ୍ପଲସରି 5ଟା ହେଲାନ ସାର୍, ପୁରା ଏଇ ଜାଗାରେ ସାର୍। ଆଉ ଯେନ୍ ଦୁର୍ଘଟଣା ମାନେ ହଉଛେ ସାର୍, ସେଟା ବହୁତ ଗଲତ ହଉଛେ ସାର୍, କିଛିଟା ଆକ୍ସନ ନଉନ୍ ସାର୍।
କ୍ୟାମେରା। ଆଜ୍ଞା, ଟିକେ ପରିଚୟ ଦେବେ ଆପଣଙ୍କର।
ଆଜ୍ଞା, ମୁଇଁ ଅମାନା ପଞ୍ଚାୟତର, ମୁଇଁ ଗଙ୍ଗେଇ ଗ୍ରାମର ଆଏ।
ଆଜ୍ଞା, କାଣା ଦେଖିଲେ ଆପଣ, କେମିତି ଆଇଥିଲେ, କେନ୍ ସମୟ କାଣା ଘଟଣା?
ମୁଇଁ ବାଟେ ଆଇଲା ବେଲେ ଦେଖିଲି ଯେ ଆକ୍ସିଡେଣ୍ଟ ଗୁଟେ ହେଇଛେ ବୋଲି ସବେ ଜଗିଥିଲେ। ଦେଖିଲି, ପାସ୍କେ ଆଇଲି ବେଲେ ଦେଖିଲି ଯେ ଟିକେ କିଏ ଗୁଟେ କହେଲା, ଏଇଟା ଆମର ଅମାଅନାର, ଅମାଅନାର କହିଲେ। ସେ ଛୁଆକେ ପଚରାଲି ବେଲେ, ପାସ୍କେ ଗଲି, ଦେଖିଲି ବେଲେ ସାଙ୍ଗେ ସାଙ୍ଗେ ତାହାକୁ ନେଇଗଲି। ନେଇଗଲେ ବେଲେ ଫେର୍ ଲୋକକୁ ପଚରାଲି ମୁଇଁ, ଆଜ୍ଞା, ଯେ ଏଇଟା କେନ୍ତା ହେଇଛେ କହିଲି ବେଲେ, ହାୱାରେ ଏଇଟା ଆକ୍ସିଡେଣ୍ଟ ହେଇଯାଇଛେ କହିଲେ। ସେ ଫେର୍ ପଚରାଲୁ, ଛୁଆର ଆଙ୍ଠି, ଗୋଡ଼ ଆଙ୍ଠି ମାନେ କଟି ଯାଇଛେ କହୁଛନ୍ ଦୁଇଟି ଛୁଆର, ଆଉ ସେ ତାଙ୍କର ମୁଡ୍ ପୁରା ଗୁଦି ବାହାରି ଯାଇଛେ ଦୁଇ ହଜବେଣ୍ଡ ୱାଇଫ୍ର। ଏଇଟା ରାସ୍ତାର କିନ୍ତୁ ଟ୍ରାଫିକ୍ ହେଇକରି ଗଲେ କେନ୍ତା ଆକ୍ସିଡେଣ୍ଟ ହେଲା ଏଇଟା, CC camera ଲାଗି କରି ଗଲେ ଆମେ ସେଟାକେ କୁହାବାର୍କେ ଚାହୁଁଛୁ।
କାଣା ଚାହୁଁଛନ୍?
ତାର କ୍ଷତିପୂରଣ ଦରକାର ତାହାକୁ, ଯେହେତୁ ସେମାନେ ଗରିବ ଦୁଃଖୀଟିଆ, ଗରିବ ଦୁଃଖୀଟିଆ ସେମାନେ, ତାକୁ ଟିକେ କ୍ଷତିପୂରଣ ଦରକାର।
ତାଙ୍କର ପରିଚୟ ଜାଣିଛନ୍?
ହଁ, ସେ ପରିଚୟ ଜାଣିଛେ।
ଟିକେ ଖାଲି, ଟିକେ ଖାଲି।
ତାଙ୍କର ପରିଚୟ, ସେମାନେ ତହସିଲ ଅଫିସ ନ ପିଅନ କାମ ହିସାବରେ କରୁଥିଲେ, ପ୍ରାଇଭେଟ ହିସାବରେ।
ନା?
ତାର ନାଁ ହଉଛି, ହଜବେଣ୍ଡର ନାଁ ହଉଛି ରାମକୃଷ୍ଣ ଡୁଙ୍ଗରି, ଆଉ ତାର ଶକୁନ୍ତଳା ଡୁଙ୍ଗରି। ଛୁଆମାନଙ୍କର ନାଁ ନାଇଁ ଜାଣେ। ସେ ଆମର ଗଙ୍ଗେଇ ସ୍କୁଲରେ ସେ ଛୁଆଟା ପଢୁଥିଲା 5 କ୍ଲାସରେ।
ବରଗଡ଼ ଏନ୍ତା ବାରମ୍ବାର ଦୁର୍ଘଟଣା ଘଟୁଛି, ଆପଣ କାଣା କହିବେ?
ସେ କାଣା କରବେ ଯେ ଦେଖୁନ୍।
ସେଟା ପୁଲିସ ବାଲେ ଟିକେ ଦେଖବାର କଥା, ଟ୍ରାଫିକ ଟିକେ ଦେଖବାର କଥା, ଟିକେ ଜାଗାଟା ଏଇଟା ହେଇଯାଇଛି ରାସ୍ତାଟା।
ଦରକାର ନାଇଁ ହୋ, ଦରକାର ନାଇଁ, ଗୋଟେ ହାଇୱା ତ।
ସାର୍, ଗୁରୁଦ୍ୱାରା ଛକରେ ଗୋଟେ ଦୁର୍ଘଟଣା ଘଟିଲା, କଣ କହିବେ ତାକୁ ନେଇକି? ଦୁଇ ଜଣଙ୍କ ଜୀବନ ଚାଲିଗଲା।
ଏଇଟା ଗୋଟେ ଦୁଃଖଦ ଖବର। ଆମର ଗୁରୁଦ୍ୱାର ଛକ ଅଛି, ସେଠି ଆମର ଟ୍ରାଫିକ୍ ପୋଷ୍ଟ ବି ଅଛି, ଆମର ଟ୍ରାଫିକ୍ ସିଗ୍ନାଲ ବି ଲାଗିଛି। ସମ୍ବଲପୁର ପଟରୁ ଗୋଟେ ହାଇୱା ଆସୁଥିଲା, ଯୋଉଟାକି ଯାଉଥିଲା ଟୁୱାର୍ଡସ୍ ରେଲୱେ ଲାଇନ୍। ଆଉ ହଜବେଣ୍ଡ ୱାଇଫ୍, ତାଙ୍କର ଦୁଇ ଜଣ ଛୁଆ ଅମ୍ବାଭୋନାର, ସେମାନେ ଚାରି ଜଣ ଗୋଟେ ସ୍କୁଟିରେ ସେମାନେ ଆସୁଥିଲେ। ଏଇ ଛକରେ ଦୁର୍ଘଟଣା ହେଇଛି। ସେଥିରେ ହଜବେଣ୍ଡ ୱାଇଫ୍ କରି ଅନ୍ the spot, ଆଉ ଛୁଆ ଦୁଇଟା ମାଇନର ଇଞ୍ଜୁରି ଅଛି, ଭଲ ଅଛନ୍ତି। ଆଉ ସେ କନେକ୍ସନରେ ଆମେ ହାଇୱାକୁ ଆମ କଷ୍ଟଡ଼ିକି ନେଇଛୁ। ଡ୍ରାଇଭରକୁ ବର୍ତ୍ତମାନ ଆମ କଷ୍ଟଡ଼ିରେ ଅଛି, ତାର ବି ଟ୍ରିଟମେଣ୍ଟ କରୁଛୁ। ଆଉ ଯାହା ଲିଗାଲି ଆକ୍ସନ୍ ନେବା କଥା ଆମେ ଡ୍ରାଇଭର ଏଗେନଷ୍ଟରେ ନେବୁ।
ବରଗଡ଼ରୁ ଜିଲ୍ଲା ପ୍ରତିନିଧି ଯୋଗେନ୍ଦ୍ର ସାହୁଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।
ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଭୁଲନ୍ତୁ ନାହିଁ। ନମସ୍କାର।